ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ସମାଜରେ ଏବେ ବି ଅନେକ କୁପ୍ରଥା ରହିଛି, ଅନେକ କୁସଂସ୍କାର ରହିଛି। ତେବେ ଏସବୁ କୁପ୍ରଥା ଏମିତି ଯେ ଯାହାକୁ ଆମେ ଅନ୍ୟକୁ କହିପାରୁନା କି ବୁଝେଇ ପାରୁନା। ଏଇ ଯେମିତି ଯଦି ଜଣେ ବ୍ୟକ୍ତିର ପତ୍ନୀ ମରିଗଲା କିମ୍ବା ଜଣେ ବିଧବା ହେଇଗଲା, ତାହେଲେ ସେ ସମାଜର ଅନେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୟ କରନ୍ତି। ତେବେ ଏସବୁ କଥାର କେତେ ଦୂର ସତ୍ୟାସତ୍ୟ ରହିଛି, ଏସବୁ କୁସଂସ୍କାର ସମାଜ ପାଇଁ କେତେ ଜରୁରୀ, ସେ ନେଇ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ବାବା ବଳିଆ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସମାଜର ଅନେକ ପ୍ରକାର ସମ୍ପର୍କ ରହିଛି, ତାଠୁ ସବୁଠୁ ବଡ଼ ସମ୍ପର୍କ ହେଉଛି ପତି ପତ୍ନୀର। ଯେତେବେଳେ ଗୋଟେ ପତି ବା ଗୋଟେ ସ୍ୱାମୀ ଜଣେ ଥାଏ, ତାର ସ୍ତ୍ରୀ ଚାଲିଯାଏ, କିମ୍ବା ସ୍ତ୍ରୀ ଜଣେ ଥାଏ, ତାର ସ୍ୱାମୀ ଚାଲିଯାଏ, ସେ ଦୁଃଖ ଆଉ ସେ ଯେଉଁ ବିଚ୍ଛେଦ ବୋଧହୁଏ ସଂସାରରେ ସବୁଠାରୁ ବଡ଼ ବିଚ୍ଛେଦ କହିଲେ ଚଳିବ। କିନ୍ତୁ ତାପରେ ସମାଜରେ ଦେଖାଯାଏ, ଯେତେବେଳେ ଜଣେ ବିଧବା ହେଇଯାଏ, ତା ପ୍ରତି ଅନେକ କ୍ଷେତ୍ରରେ ଆକଟ, ଅନେକ କଟକଣା, ଅନେକ ଯେମିତି ଲକ୍ଷ୍ମଣ ରେଖା ତା ଚାରିପଟେ ଟାଣି ହେଇଯାଏ। ଏଇଟାକୁ ଆମେ କୁପ୍ରଥା ନା କୁସଂସ୍କାର କହିବା, ନା ଏଇଟା ଗୋଟେ ସଂସ୍କାର ଯାହାକୁ ଆମକୁ ପାଳିକି ଚାଲିବା ଉଚିତ ବୋଲି ଆପଣ କହିବେ?
ଜମା ବିଲକୁଲ ଆଦେହରେ ସଂସ୍କାରର ଗନ୍ଧ ବି ନାହିଁ। ମତେ ଯିଏ ଯାହା ଭାବନ୍ତୁ, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି ମାନେ ମୋ ବାପା ମା ବଞ୍ଚିଛନ୍ତି। ମୋ ବାପା ମାଙ୍କର ନାଁ ଯେତେବେଳେ ମୁଁ ଲେଖେ, ସ୍ୱର୍ଗତ ଚିହ୍ନ ଦିଏ ନା। କେହି କେହି ମୋ ପିଲାମାନେ ପଚାରନ୍ତି, ବାବା କାହିଁକି ଦିଅନ୍ତିନି? ସେମିତି ସାହସ କରିନାହାନ୍ତି। ମୁଁ ନିଜକୁ କାହିଁକି, ମୁଁ ନିଜେ ନିଜର ପ୍ରଶ୍ନର ଉତ୍ତର ଦିଏ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୋ ବାପା କେମିତି ମରିଗଲେ, ମୋ ମା କେମିତି ମରିଗଲେ? ଆଜି ବି ଯଦି ମୋର କିଡ଼ନୀ ଫେଲ୍ ହେବ, ଆଗ ମା କିଡ଼ନୀ ଖୋଜା ହେବ କି ବାପାର କିଡ଼ନୀ ଖୋଜାଯିବ। ରକ୍ତ ବି ଆଜି ବି ବାପା ମାଙ୍କର ଦରକାର। ତେଣୁ ଇଏ ହଉ, ଏଇ ଭାରତ ବର୍ଷରେ ନରବଳି ପ୍ରଥା ଥିଲା ହଳଦୀ କିଆରିରେ, ତାକୁ ମଣିଷ ସୃଷ୍ଟି କରିଥିଲା, ମଣିଷ ତାକୁ ବନ୍ଦ କଲା। ଏଇ ଭାରତ ବର୍ଷରେ ସତୀଦାହ ପ୍ରଥା ଥିଲା, ତାକୁ ମଣିଷ ସୃଷ୍ଟି କରିଥିଲା, ରାଜା ରାମମୋହନ ରାୟ ତାକୁ ବନ୍ଦ କଲେ।
ତାଙ୍କ ଆନ୍ଦୋଳନ ବନ୍ଦ।
କ'ଣଟା ଅସୁବିଧା ଘଟିଗଲା? ତେଣୁ ମା ଗୋଟେ ବିଧ ସ୍ୱାମୀ ଚାଲିଗଲା କି ସ୍ୱାମୀର ସ୍ତ୍ରୀ ଚାଲିଗଲା, ଆଚ୍ଛା ସେ ତ ଦିନେ ଆସିଛନ୍ତି, ଦିନେ ତ ଯିବେ। ତ ଅମଙ୍ଗଳୀ କୋଉଠୁ ତାଙ୍କ ପାଖରେ ଅମଙ୍ଗଳ ଦୋଷଟା କୋଉଠି ରହିଲା? ତମ ଭିତରେ କ'ଣ ମଙ୍ଗଳ ଅଛି, ତା ଭିତରେ କ'ଣ ଅମଙ୍ଗଳ ଅଛି?
ଅମଙ୍ଗଳ ରହିଛି।
ସିନ୍ଦୁର ସେ ନାଇଛି, କାହିଁକି ସେ ସିନ୍ଦୁର ନାଏ? ସେ ଗୋଟେ ରେଡ୍ ସିମ୍ବଲ ଦେଖାଏ ଯେ ମୁଁ ଜଣେ ବିବାହିତା ପତ୍ନୀ, ମୋ ପ୍ରତି କୌଣସି ବିକାରଗତ ମନୋଭାବ ରଖନା। ତେଣୁ ସିଏ ମରିଗଲା, ତୁମେ ସିନ୍ଦୁର ନିଭେଇବ, ସିନ୍ଦୁର କାହିଁକି ଜବରଦସ୍ତି ପୁଣି ନିଭେଇବ? ତମର କ'ଣ ଅଧିକାର ଅଛି? ଏଥିପାଇଁ ଲ ସଚେତନ ହେବା ଦରକାର। ସିଏ ଯଦି ଚାହିଁବ ଲିଭେଇ ଦଉ, ମୁଁ ଆଉ ପିନ୍ଧିବିନି, ମୋ ସ୍ୱାମୀ ତ ଚାଲିଗଲା, ମୁଁ ପିନ୍ଧିବିନି। ତମେ ଜବରଦସ୍ତି ସେ ମାନେ ମରୁ ମରୁ ସାଙ୍ଗେ ସାଙ୍ଗେ ତା ହାତରୁ ଯେଉଁଭଳି ଭାବରେ କାଚ କାଢ଼ି ଦିଆଯାଏ ଆଉ ସିନ୍ଦୁର ନିଭେଇ ଦିଆଯାଏ, ତା ଭଳି ଦୁଃଖ କିଛି ନାହିଁ।
ତା ହାତରୁ ଚୁଡ଼ି କାଢିବା।
ତେଣୁ ମୁଁ ଅନେକ ମା ମାନଙ୍କୁ ମଧ୍ୟ ବୁଝାଏ, ମା ଯଦି ତୁମେ କହୁଛ, ଯଦି ତୁମେ ଗୋଟେ ଏମିତି ଗାଁର ଯାହାକୁ ଗୋଟେ ଇଂରାଜୀରେ ଅର୍ଥୋଡକ୍ସ ବୋଲି କହନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଧର୍ମାନ୍ଧତା, ତେବେ ଗୋଟେ ଠାକୁରାଣୀଙ୍କ ସିନ୍ଦୁର ଟିକେ ନେଉନା, ସେ ମୁହଁଟା ଟିକେ ଭଲ ଦେଖାଯିବ। କିନ୍ତୁ ସେମାନେ ସେଇ ଧରିଛନ୍ତି। ଆମେ ଗୋଟିଏ ଲୋକ ଘର ପ୍ରତିଷ୍ଠା କଲା ନା, ଘର ପ୍ରତିଷ୍ଠା କରିବା ପାଇଁ ଭୂମି ପୂଜନ କଲା। ଭୂମି ପୂଜନ କରିବା ପରେ ଗୋଟେ ତାଲଚେରର କଥା ମୁଁ କହୁଛି। ମୁଁ ତାଲଚେରରେ ଏଇ ପ୍ରସଙ୍ଗ ଉପରେ ଗୋଟେ କ'ଣ କାହାକୁ କହୁଥିଲି, ଜଣେ ପୋଲିସ ବାବୁ ସେଇ ଘରକୁ ଆସିଥିଲେ, ତାଙ୍କୁ ଟିକେ ଜଳଖିଆ ଦିଆହେଇଥିଲା, ସେ ଜଳଖିଆ ଟିକେ ଖାଉଥିଲେ। ସେ ଜଳଖିଆ ଖାଇବା ଭିତରେ ଯେ ମୋର ଏଇ କଥାଟାକୁ ସେ ଶୁଣିଲେ ଯେ ପୁଅ ଝିଅ ବିବାହଘର ପୂର୍ବରୁ ବାପ ମାଙ୍କର ମୁଖ ଦର୍ଶନ ଆଗ କରିବେ। ଯେତେବେଳେ ବାହା ହେଇକିରି ଆସିବେ ପାଦ ଦର୍ଶନ କରିବେ, ତାଙ୍କ ମୁଖ ଦର୍ଶନ କରିବେ। ମା କ'ଣ ଲୁଚିବ?
ହଁ, ଆମ ସମାଜରେ ଅନେକ ଜାଗାରେ ଦେଖାଯାଇଛି, ପୁଅର ବାହାଘର ପୂର୍ବରୁ ଯଦି ବାପାଟି ଚାଲି ଯାଇଥିବ, ତାହେଲେ ମା ଯଦି ବିଧବା ଥିବ, ସେ ତା ପୁଅ ସାମ୍ନାକୁ ଆସନ୍ତିନି। ସେମାନେ କୁହନ୍ତି ଯେ ଅମଙ୍ଗଳ ହବ ମୋ ପୁଅର, ମୋ ବିଧବା ବେଶ ଦେଖିଗଲେ। ଯୋଉ ମା ଜନ୍ମ କରିଥାଏ, ସେଇ ମା ସେତେବେଳେ ପୁଅକୁ ବର ବେଶରେ ଦେଖା କରିବାକୁ ବି ଆସିନଥାଏ ଏବଂ ଗାଁ ଗହଳିରେ ତାକୁ ତ ଅନେକ ବାରଣ ଥାଏ, କୌଣସି ବି ମାଙ୍ଗଳିକ କାର୍ଯ୍ୟକ୍ରମରେ ସାମିଲ ହେଇପାରିବନି। ତ ଏସବୁ ପରମ୍ପରା କେତେ ଦୂର ଯଥାର୍ଥତା?
ଏବେ ଗୋଟେ କଥା ଘଟିଛି, ଏଇ 8 ଦିନ ଭିତର କଥା ମୁଁ କହୁଛି। ଜଣଙ୍କର ସ୍ୱାମୀ ଚାଲିଗଲେ, ଯାହାର ସ୍ୱାମୀ ଗଲେ, ସେ କାନ୍ଦି କାନ୍ଦି କହିଲା, ସେ କାଚକୁ ସେ ଏତେ ଭଲ ପାଏ ଯେ ମୋ ହାତରେ ସେ ଗୋଟେ ବୋହୂକୁ କହିଲା, ଗୋଟେ ତାର ପୁତୁରା ବୋହୂ କି ଗୋଟେ ବୋହୂ, ମା ମୋ ହାତରେ କାଚ ପିନ୍ଧେ। ଦେଖନ୍ତୁ ଏଇଟା କେଡ଼େ ବଡ଼ କଥା।
ମାନେ କେତେ ହୃଦୟ ବିଦାରକ ଘଟଣା ଏସବୁ।
ସେ କାଚ ପିନ୍ଧେଇ ଦେଲା। ତାକୁ ଗାଁ ଲୋକମାନେ କହିଲେ, ତୁ କାହିଁକି କାଚ ପିନ୍ଧେଇଲୁ, ତୁ ନୂଆ ବୋହୂଟା, ତୁ କାହିଁକି କାଚ ପିନ୍ଧେଇଲୁ, ତୋର ଅମଙ୍ଗଳ ହବ। ଏସବୁ ହଉଛି ଟୋଟାଲ ବ୍ଲାଇଣ୍ଡ ବିଲିଫ ବା ଅନ୍ଧବିଶ୍ୱାସ। ତେଣୁ ଏଥିରୁ ସମାଜ ନିବୃତ୍ତ ହେବା ଦରକାର। ମାକୁ ମାର ସମ୍ମାନ ଦିଅ। ଖାଲି କ'ଣ ବକ୍ତୃତାରେ କହିଦେଲେ ହବ? ନାରୀ ନାରୀ ପ୍ରଗତି, ନାରୀ ପ୍ରଗତି କ'ଣ ଏଇଆ? ତେଣୁ ଆମର ଜଣେ ଗୋଟେ ସମାଜସେବୀ ଜଣେ ମା ଅଛନ୍ତି, ଆମର ଏଇ ଅନୁଷ୍ଠାନ ସହିତ ସେ ଜଡ଼ିତ, ଋତୁପର୍ଣ୍ଣା, ଆପଣମାନେ ବି ଚିହ୍ନିଥିବେ ତାଙ୍କ। ସିଏ ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି। ସିଏ ଆଗେ ବିଧବା କି ସଧବା ଆମକୁ ବୁଝିବା ପାଇଁ ଗୋଟାଏ ବର୍ଷ ଲାଗିଲା। କାରଣ ସେ କାଚ ନାଇଛନ୍ତି, କେତେବେଳେ କହୁଛନ୍ତି ତାଙ୍କର ସ୍ୱାମୀ ନାହାନ୍ତି। ହଉ, ବାଧ୍ୟ ହେଇ ମୁଁ ଦିନେ ପଚାରିଲି, ସେ କହିଲେ, ଆଉ କହିଲେ ମୁଁ ମୋ ସ୍ୱାମୀ ଗଲା ପରେ ମୁଁ କାଚ ଓହ୍ଲେଇ ଦେଇଥିଲି, ତାପରେ ମୁଁ କାଚ ନାଇଛି, ସିନ୍ଦୁର ନାଇଛି, କାହିଁ ମୋର ତ କିଛି କ୍ଷତି ହଉନି। ତାଙ୍କୁ ଗୋଟେ ସଭାକୁ ଆମେ ଡାକିଥିଲୁ। ଏଠି ଜଣେ ମା, ମୋର ଜଣେ ଶିଷ୍ୟା, ସେ ବିଧବା ହେଇଯାଇଛି, ସେ ନିଜ ହାତରୁ ଶଙ୍ଖା କାଢ଼ିକି ତାକୁ ପିନ୍ଧେଇ ଦେଲେ, କାହିଁ ତାଙ୍କର ତ କିଛି କ୍ଷତି ହେଇନି। କ୍ଷତିଟା କେବଳ ଆମେ କରୁଛୁ।
ଆମ ମନର ସେ ଭାବନାଟାକୁ ଆମେ ସମାଜର ଗୋଟେ ନିୟମ ବୋଲି ଧରେଇ ନେଇଛୁ କହିବାକୁ ଗଲେ ଚଳିବ। ତେବେ ଏଇ ଯୋଉ କୁସଂସ୍କାର ବିଷୟରେ ଆମେ ଆଲୋଚନା କରୁଛେ, ଏ ନେଇ କାହା ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରିବେ।
ପୂଜ୍ୟ ଗୁରୁଦେବଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମାନୁ ଦାସ ଅରିଲୁ। ଆଜିର ପ୍ରଶ୍ନ ଅଛି, ମୋର ଗୋଟେ ପ୍ରଶ୍ନ ଅଛି ଯେ ଆଜିର ସମାଜରେ ନା ପତିହରା ଓ ପତି ଓ ପତ୍ନୀହରା ମଣିଷକୁ ଶୁଭ କାର୍ଯ୍ୟରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି?
ଆମେ ତ ଗୁରୁଦେବ ଆଲୋଚନା ଜାରି ରଖିଛେ ସେଇ ବିଷୟରେ ଯେ ଏବେ ବି କାହିଁକି ଗୁରୁତ୍ୱ ଦିଆଯାଉନି ବୋଲି ଆମେ ଯୋଉ କଥା ହଉଥିଲେ। ତେବେ ଏଇ କ୍ଷେତ୍ରରେ ଯଦି
ଆଜି ମୁଁ ଦର୍ଶକ ସମାଜକୁ କହୁଛି, ଯେତେ ଗୁଡ଼ିଏ ପ୍ରସ୍ତାବ ମୁଁ ଦଉଛି, ମୁଁ ତ ଆଉ ବାଧ୍ୟ କରିପାରିବି କି ମୋ ପାଖରେ ସେ ଶକ୍ତି ନାହିଁ ଯେ ମୁଁ ଗୋଟେ ଦଣ୍ଡିତ କିନ୍ତୁ ମୋର କହିବା କଥା, ଆଜି ମଣିଷ ବିବାହ ହଉଛି, ସେ ବିବାହ ଶବ୍ଦର ଅର୍ଥ ଜାଣିନି କ'ଣ ତମର ନା ଆମର ମ୍ୟାରେଜ ହଉଛି।
ମାନିବା ପଡ଼ିବ।
ଆଚ୍ଛା, ମ୍ୟାରେଜର ଅର୍ଥ ବି ସେ ଜାଣିଛି କି ନାହିଁ ସନ୍ଦେହ। ବିବାହଘର କାହିଁକି ହୁଏ? ଯୋଡ଼ି, ମୁଁ ଗୋଟେ ଗୀତ ବୋଲେ ଲୋକଙ୍କୁ ଶିଖାଏ, ଯୋଡ଼ି ଯାଉଳି ଘୁମୁରେ ପାରା, ନଦେବା ଆମେ ଧରା, ଗୋଟିଏ ଡାଳେ ବାନ୍ଧିବା ବସା ଜୀବନଟା ସାରା। ଚଞ୍ଚୁରେ ଚଞ୍ଚୁକୁ ଦେଇ ଦୁନିଆକୁ ଗଢ଼ିବା, ଟୁଆଁ ଟୁଇଁ ପରି ଆମେ ନୂଆ ଖେଳ ଖେଳିବା, ଗଢ଼ିବା ଆମେ ନୂଆ ଦୁନିଆ, କରିବା ନାହିଁ ଢିଲା। ଆଜି ଆପଣ ଦେଖନ୍ତୁ, ବିବାହ ପରେ ଆମ ପିଲାମାନେ ଯାଉଛନ୍ତି, ପିଲାମାନେ ମୋ ଉପରେ ନିଶ୍ଚୟ ଏକଥା ଶୁଣି ବିଗିଡ଼ିବେ, ହନିମୁନ୍ କରିବାକୁ ଯାଉଛନ୍ତି, ତାକୁ ହନିମୁନ୍ କହୁ। ମଧୁଚନ୍ଦ୍ରିକା, ହନିମୁନ୍ ଶବ୍ଦର ଅର୍ଥ ମଧୁଚନ୍ଦ୍ରିକା, ଏକଥା ସେ କହୁନାହାନ୍ତି। ଆମେ ହନିମୁନ୍ କରିବା ପାଇଁ କୁଆଡ଼େ ଯାଉଛୁ, ସେ ନାଁ ଗୁଡ଼ାକ ମନେ ପଡ଼ୁନି ମୋର। ସେ ମାନେ କେଉଁଠି ସେ ଆମ ଭାରତର ନୁହଁ, ସେ ଆଉ ଅଲଗା ଜାଗା, ସେ ସେଠି କ'ଣ ହନିମୁନ୍ କରିବ?
ମଧୁଚନ୍ଦ୍ରିକା ଚତୁର୍ଥୀ ରାତ୍ରି ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାତ୍ରି। ସେଠି ସ୍ୱାମୀ ସ୍ତ୍ରୀ ଗୋଟିଏ ଶଯ୍ୟା ଉପରେ ପରସ୍ପର ପରସ୍ପରକୁ ପ୍ରତିଜ୍ଞା କରନ୍ତି, ଆମେ ମଧୁର ଭାଷା, ଆମ ଭାଷା ହବ ମଧୁର, ଆମ ବ୍ୟବହାର ହବ ମଧୁର। ଚତୁର୍ଥୀ ମାନେ ଆମେ ଏଇଆ କଲେ ହିଁ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହବୁ, ସତ୍ୟ, ସନ୍ତୋଷ, ଦୟା, କ୍ଷମା ପ୍ରାପ୍ତ ହବୁ। ବର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଆଜି ବରଯାତ୍ରୀମାନେ ଆଜି ମଦ୍ୟ ପିଇକି ନାଚି ନାଚି ଯାଉଛନ୍ତି, ବର ବି ପିଇକିରି ନାଚିଲେଣି, ସେ ବି ଗାଡ଼ିରୁ ଓହ୍ଲେଇ ଯାଉଛନ୍ତି, ହେଲେ ଆଉ କ'ଣ ମୁଁ ଥରେ ବାହା ହେବି? ଗଲା। ବିବାହର ମାନେ ବର୍ତ୍ତମାନ ନାଁ ସବୁ ବହୁତ ବଦଳିଗଲାଣି। କ'ଣ ଗୋଟେ internet marriage, love marriage, arrange marriage, ଏତେ ମ୍ୟାରେଜ କୋଉଠୁ କ'ଣ ଆଇଲା? କିନ୍ତୁ ଆମ ସଂସ୍କୃତି ଆମକୁ ଶିଖେଇଛି, ବାପ ମା ଆମ ପାଇଁ ବ୍ରତ ସେଦିନ କରିବେ, ସେଦିନ ଶୁଭ ଶଙ୍ଖ ବାଜିବ, ହୁଳୁହୁଳି ପଡ଼ିବ, ଆରିସା ପିଠା ହବ, ସେଦିନ କୁଲା ବାଉଁଶିଆ, ନୂଆ କୁଲା ନୂଆ ବାଉଁଶିଆରେ ଆମେ ବନ୍ଦାପନା ହବୁ।
ଆଜ୍ଞା।
ଏ କେଡ଼େ ସୁନ୍ଦର କଥା। ତେଣୁ ଇଏ କଥାକୁ ଏମାନେ ନଷ୍ଟ ଭ୍ରଷ୍ଟ କରିସାରିଲେଣି। ତେଣୁ ମା ଆଜି
ବିଧବା ହେଇଗଲେ।
ଗୁରୁବାରେ, ଆଜି ମା, ଗୋଟେ ମା କହୁଛି ଆଜି ଗୁରୁବାର ମୁଁ ଧାର ଦେବିନି।
ଆଜ୍ଞା।
କାହିଁ ଦେବୁନି?
ଆଜ୍ଞା।
ଆରେ ତାକୁ ଉଧାର ଦେଲେ ଲକ୍ଷ୍ମୀ ବଢ଼ିବେ, ଦଉନୁ କେମିତି? ବର୍ଷକ ଯାକ ତୁମେ ଦେବ ଦର୍ଶନ କରିପାରିବନି। ଆପଣ ଯୋଉଟା କହିଲେ ଯେ ସିଏ ତାର ଜୀବନର ସାଥୀକି ସେ ହରେଇଛି, ସେ ଯୋଉ କଷ୍ଟ ଅନୁଭବ କରୁଛି, ତମେ ତାକୁ କହିବ ସିଏ ଦେବ ମନ୍ଦିରକୁ ଯିବନି, ଦେବ ମନ୍ଦିରକୁ ଯିବନି, ଆଉ କୋଉଠିକି ଯିବ ସେ?
ଆଜ୍ଞା। ବର୍ଷକ ଯାଇ କୌଣସି ମନ୍ଦିରକୁ ଯାଇପାରିବନି, କିଛି ଭଲ କର୍ମ କରିବନି, ତା ମନର ଶାନ୍ତି କୋଉଠି ପାଇବ ସେ?
ଶାନ୍ତି ସେ କୋଉଠି ପାଇବ?
ଆଜ୍ଞା।
ତେଣୁ ସେଇଭଳି ଭାବରେ ଆଜି ସଂକ୍ରାନ୍ତି ଘରୁ ମୁଁ କୁଆଡ଼େ ଯିବିନି, ଧର ସଂକ୍ରାନ୍ତି ମାସନ୍ତରେ ଯିବିନି, ଆଜି ଗୁରୁବାର ଯିବାନି, ଆଚ୍ଛା ସାଙ୍ଗେ ସାଙ୍ଗେ ମୋ ଗୋଟେ ଧଇଲା ଗୋଟେ ପେଟ ବେମାରୀ ଆରମ୍ଭ ହେଲା, ମେଡ଼ିକାଲକୁ ଯିବି କି ନାହିଁ?
ଆଜ୍ଞା।
ମୁଁ ଗୋଟେ ଗରିବ ଲୋକକୁ ଖାଇବା ପାଇଁ ଟଙ୍କା 100ଟା ଧାର ଦେଇପାରୁନି, କିନ୍ତୁ ସେଠି 1000 ଟଙ୍କା ଖର୍ଚ୍ଚ କରୁଛି।
ଦେଇପାରିବା। ଆଜ୍ଞା।
ତେଣୁ ଟୋଟାଲ ଏସବୁ କଥାକୁ ଉଠେଇବା ପାଇଁ ଅନେକ ଯୁବ ସମାଜ ଏଥିପାଇଁ, ପୁଅମାନେ ଝିଅମାନେ ସମସ୍ତେ ଏଥିପାଇଁ ମାନେ ଜାଗ୍ରତ ହେବା ଦରକାର।
ଗୋଟେ ଆନ୍ଦୋଳନ ସୃଷ୍ଟି କରିବା ଦରକାର ମନ ଭିତରେ ବି, ଏବଂ ସମସ୍ତେ ନିଜ ନିଜ ଭିତରେ ଏ ଭାବନାକୁ ବାଣ୍ଟିବା ଦରକାର ଯେ ଏଇଟା ଗୋଟେ କୁସଂସ୍କାର, ଗୋଟେ କୁପ୍ରଥା, ଏଠୁ ଉପରକୁ ଯାଇକି ଆମକୁ କାମ କରିବାର ଅଛି। ତେବେ ଏଇ ଯୋଉ ଆମେ ଆଲୋଚନା ଜାରି ରଖିଛୁ ଏଇ ଯୋଉ କୁପ୍ରଥା ଉପରେ, ପତି ମରିଯିବା କିମ୍ବା ପତ୍ନୀ ହନ୍ତା ମାନଙ୍କର ଯୋଉ ଦୁଃଖ ରହିଛି, ସେ ନେଇ ଆପଣମାନଙ୍କ ପାଖରେ ଯଦି କିଛି ଅନ୍ୟ ପ୍ରଶ୍ନ ଅଛି ଆପଣମାନେ ପଚାରି ପାରିବେ।
ବାବାଙ୍କୁ ମୋର ପ୍ରଣାମ। ମୁଁ ମାତଙ୍ଗିନୀ ମହାନ୍ତି କଟକରୁ କହୁଛି। ମୋର ବାବାଙ୍କୁ ପ୍ରଶ୍ନ ହେଉଛି, ପ୍ରକୃତରେ କ'ଣ ବିଧବା ମା ଅଶୁଭ କି?
ତେବେ ବାବା, ତାଙ୍କର ଯୋଉ ପ୍ରଶ୍ନ ଆମେ ଯୋଉ ଆଲୋଚନା କରୁଛେ, ସେ କହୁଛନ୍ତି ସତରେ କ'ଣ ବିଧବା ହେଇଯିବା ଗୋଟେ ଅଶୁଭ କି? ମାନେ ବିଧବା ମୁହଁ ଚାହିଁକି ଆମେ ଯିବାନି କିମ୍ବା ଆପଣ ତ କହିଲେ ଯେ, କିନ୍ତୁ ଅନେକ ଲୋକ ଅଛନ୍ତି ଯଦି ବିଧବା ମୁହଁ ଚାହିଁକି ଯିବେ ସେ କୁହନ୍ତି ଆମର କାମ ଠିକରେ ହବନି, ଆମେ ଭଲରେ କୌଣସି କାମ କରିପାରିବୁନି।
ସେଇଟା ବା କହିସାରିଲେଣି,
ଏଇ ଯୋଉ ମାନସିକ ସ୍ଥିତି ନେଇ ସେମାନେ ବାହାରିଥାନ୍ତି, ତ ସେ ମାନସିକ ସ୍ଥିତିର ପ୍ରଭାବ କର୍ମ ଉପରେ କିଛି ପଡ଼ିଥାଏ କି?
କିଛି ପଡ଼େନି, କିଛି ପଡ଼େନି, ଏଟା ଶୁଦ୍ଧ ମିଛ କଥା, ଗାଲୁଆଙ୍କ ବାରବାଟୀ ଚାଷ, ଏଟା କିଛି ନୁହେଁ।
ଆଜ୍ଞା।
ଆକୁ ମଣିଷ ତିଆରି କରିଛି। ମୁଁ ମୋ ଧର୍ମ କଥା କହିବି, ମୁଁ ତ ଅନ୍ୟ କଥା କହିପାରିବିନି, କିନ୍ତୁ ଆମରି ସନାତନ ଧର୍ମରେ ବା ହିନ୍ଦୁ ପରମ୍ପରାରେ ଅନେକ ଧର୍ମ ଯାଜକମାନେ ଅଛନ୍ତି ଯୋଉଠି ଏସବୁ କଥା କିଛି ନାହିଁ।
ଆଜ୍ଞା।
ସେ ସିନ୍ଦୁର ମିଳିବା ନାହିଁ, କି କାଚ ବାଡ଼େଇବା ନାହିଁ, କି ସେ କ'ଣ ଏମିତି ବିଭିନ୍ନ ଯୋଉ କଥା ରହିଛି କୁପ୍ରଥା କିଛି ନାହିଁ।
ଧଳା ଶାଢ଼ୀ ପିନ୍ଧିବା ନାହିଁ। ଆଜ୍ଞା।
ତେଣୁ ଏଗୁଡ଼ାକ ହେଉଛି କୁପ୍ରଥା।
ଆହୁରି ବି ଅନେକ ଜାଗାରେ ରହିଛି, ଅନେକ ଖାଦ୍ୟପେୟରେ ବି ସେମାନଙ୍କୁ ରେଷ୍ଟ୍ରିକ୍ଟେଡ କରିଥାନ୍ତି ଯେ
ବିଲକୁଲ ସେ ଯାହା ଚାହିଁବ ସେୟା ଖାଉ, କିନ୍ତୁ ଆମେ ତାକୁ ଖରାପ
ସେମାନଙ୍କର ମାନେ ଭୋଗ ବିଳାସର ଜୀବନଯାପନ ପ୍ରଣାଳୀରେ ତାଙ୍କୁ ରେଷ୍ଟ୍ରିକ୍ସନ ଦିଆଯାଏ। ସେଇଠି ଘରେ ଅନେକ ପ୍ରକାର ଖାଦ୍ୟପେୟ ହେଉଥିବ, ତାଙ୍କ ପାଇଁ ଅଲଗା ପ୍ରକାର ଖାଦ୍ୟ ରାନ୍ଧି ତାଙ୍କୁ ଖାଇବାକୁ ବାଧ୍ୟ କରାଯାଉଥିବ।
ନାଇଁ ନାଇଁ, ଏସବୁ କଥା ଆଉ ଚାଲିବନି।
ଅନ୍ୟମାନେ ପୂଜା ପର୍ବରେ ବିଭିନ୍ନ ପ୍ରକାର ନୂଆ ଜାମା ଯୋଡ଼ ପିନ୍ଧିଥିଲା ବେଳେ ତାଙ୍କ ପାଇଁ ଧଳା କସ୍ତା ଆସୁଥିବ। ଏଇସବୁ ଜିନିଷ ଜଣେ ସହଜେ ତା ସ୍ୱାମୀକୁ ହରେଇଛି, ତା ମନର ଅବସ୍ଥା ଯାହା, ତାପରେ ସମାଜ କ୍ଷେତ୍ରରେ ଏସବୁ ଯୋଉ ତାଡ଼ନା ଦିଆଯାଏ, ତାପରେ ତାର ମାନସିକ ଅବସ୍ଥା ଯାହା ହଉଥିବ।
ଦେଖନ୍ତୁ, ଆମର ଗୋଟେ ଧଳା ବର୍ଣ୍ଣକୁ ସମର୍ପିତ କଲର ବୋଲି କୁହାଯାଏ,
ସାତ୍ୱିକ କଲର ବା ସମର୍ପିତ କଲର ବୋଲି କୁହାଯାଏ ଆଜ୍ଞା।
ସେଥିପାଇଁ ଯେତେବେଳେ ଆମ ବ୍ରାହ୍ମଣ ଠାକୁରମାନେ ପଢ଼ନ୍ତି ମନ୍ତ୍ର, ସେ ଗୋଟେ ମନ୍ତ୍ର ପଢ଼ନ୍ତି, ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନମ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତ, ଏ କୁହନ୍ତି। ତ ଧଳା ବସ୍ତ୍ର ପିନ୍ଧିବାଟା ଯେଉଁମାନେ ପିନ୍ଧେଇଥିଲେ ସେ ଭଲ ଅର୍ଥରେ ପିନ୍ଧେଇଥିଲେ। ତାମାନେ ତୁମେ ଆଜିଠାରୁ ଶୁଭଙ୍କରୀ ମା ହେଲ। ଆଗରୁ ଗୋଟେ ବନ୍ଧନ ଭିତରେ ଥିଲ, ବର୍ତ୍ତମାନ ତୁମେ ମୁକ୍ତ ମନର ମା, ତୁମେ ଶୁକ୍ଳ ବସ୍ତ୍ର ପିନ୍ଧିଲ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ହେଇଗଲା ଯେମିତି ପୂଜା କଲାବେଳେ ବିଲେଇ ଘୋଡ଼ା, ସେମିତିଆ ଅର୍ଥ। କିନ୍ତୁ ସେଭଳି କିଛି ନୁହେଁ, ସିଏ ଯାହା ଚାହିଁବ ସେଇଆ ଖାଇବ, ତାକୁ ବାରଣ କରିବାକୁ ତୁମେ କିଏ?
ସମାଜରେ ପ୍ରତ୍ୟେକ ସାଧାରଣ ମଣିଷଟା ଯେମିତି ଚଳୁଛି ସେ ବି ସେମିତି ଚଳିବା ଦରକାର,
କେମିତି ଖାଇବା ଦରକାର। ତାର ତା ମନ ମୁତାବକ ଶାଢ଼ୀ ଖଣ୍ଡେ ପିନ୍ଧିବନି ଯେ, ତା ମନ ମୁତାବକ ସେ ଶାଢ଼ୀ ପିନ୍ଧିବ।
ଆଜ୍ଞା।
ହାତରେ ଶଙ୍ଖା ପିନ୍ଧି, ଶଙ୍ଖା ପିନ୍ଧୁ ନ ପିନ୍ଧୁ, କାଚ ଟିପଟ ପିନ୍ଧିବ, କଣ ଅସୁବିଧା ଅଛି?
ଶୃଙ୍ଗାର କରିବାରେ କିଛି ଅସୁବିଧା ନାହିଁ, ଆଜ୍ଞା।
କିଛି
ଶୃଙ୍ଗାର ଯେକୌଣସି ବ୍ୟକ୍ତି କରିପାରିବ, ସେଥିରେ ଏତେ ମତଭାବ, ଏତେ ମତାମତ ଦବା ଆମର ବି ଅନୁଚିତ ବୋଲି ଆମେ କହିବା। ତେବେ
ଯେଉଁ ସଂସ୍କୃତି ଆମକୁ ଶିଖେଇଛି, ମା ହଉଛନ୍ତି ଲକ୍ଷ୍ମୀ, ମା ହଉଛନ୍ତି ସରସ୍ୱତୀ, ମା ହଉଛନ୍ତି କାଳୀ, ମା ହଉଛନ୍ତି ଦୁର୍ଗା, ତେବେ ସ୍ନେହମୟୀ, ସେ ମମତାମୟୀ। ଯେଉଁ ମାର ସ୍ନେହ ମମତା ପାଇଁ ଭଗବାନ କୃଷ୍ଣଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି, ଯଶୋମତୀ ଆଉ ଯଶୋଦା କୃଷ୍ଣଙ୍କ ସମ୍ପର୍କ। ସିଏ ସମାଜରେ ଆଜି ସେ କଥାକୁ ଖାଲି ଲୋକ ମୁହଁରେ କହୁଛି, କିନ୍ତୁ ପ୍ରକୃତରେ।
ତେବେ ଏ ବିଷୟରେ ଯଦି ଅନ୍ୟ କାହାର କିଛି ପ୍ରଶ୍ନ ରହିଛି, ଆପଣମାନେ ପଚାରି ପାରିବେ ଗୁରୁଜୀଙ୍କୁ।
ପୂଜ୍ୟ ଗୁରୁଦେବଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ମକରଧ୍ୱଜ ଦଳାଇ କୋଲରରୁ ଆସିଛି। ପ୍ରଭୁଙ୍କ ମୋର ଗୋଟେ ମନରେ ପ୍ରଶ୍ନ ଆସୁଛି, ଜଣେ ପତିହରା ବା ପତ୍ନୀହରା ବ୍ୟକ୍ତି ଯଦି ପୁନଃ ବିବାହ କରେ ତାହେଲେ କ୍ଷତି କ'ଣ?
ତାକୁ ସ୍ୱାଗତମ।
ଆଜ୍ଞା।
ଯଦି ଜଣେ ପତିହରା ମାକୁ ଯଦି ସେ ବିବାହ ହେବାକୁ ଚାହେଁ, ତାକୁ ସ୍ୱାଗତ କର। ଆଉ ଯେଉଁ ବାପା ମା ତାକୁ ସ୍ୱାଗତ କରନ୍ତି, ସେ ବାପା ମାଙ୍କୁ ଶିକ୍ଷାବିତ୍ ବା ବୁଦ୍ଧିଜୀବୀ ଭିତରେ ଗଣନା କରାଯିବ। ତେଣୁ ପତି ଚାଲିଗଲା ବୋଲି କ'ଣ ସେ ଦ୍ୱିତୀୟ ପତ୍ନୀକୁ ଗ୍ରହଣ କଲେ କ'ଣ ଅଶୁଭ ହେଇଗଲା? ବରଂ ଗୋଟେ ସମାଜକୁ ସେ ରକ୍ଷା କଲା, ଗୋଟେ କୂଳକୁ ସେ ରକ୍ଷା କଲା। ତେଣୁ ବିଧବା ଅଶୁଭ, ନାରୀ ଅଶୁଭ, ଇଏ କଥାକୁ ଉଠେଇବାକୁ ପଡ଼ିବ। ବିବେକାନନ୍ଦଙ୍କ ଭାଷା ଉତ୍ତିଷ୍ଠତ ଜାଗ୍ରତ, ଏସବୁ କଥାକୁ ବନ୍ଦ କରିବା ପାଇଁ ଉଠ ଆଉ ଜାଗ।
ଆଜ୍ଞା। ତେଣୁ ଜଣେ ବିବାହ କଲେ ତାକୁ ସମାଜରେ ଅନେକ ଲୋକ ଅନେକ ପ୍ରକାର ଦୃଷ୍ଟିରେ ସାଧାରଣତଃ ଦେଖିଥାନ୍ତି। ଯଦି ବିଧବାଟିକୁ ଜଣେ ବିବାହ କରିବାକୁ ଇଚ୍ଛା କରେ, ତାର ଘର ପରିବାର ଯଦି ରାଜି ହୁଅନ୍ତି, ବନ୍ଧୁବାନ୍ଧବ ମାନଙ୍କଠୁ ତାକୁ କଥା ଶୁଣିବାକୁ ପଡ଼େ। ଯଦି ବି ସେ ଅନେକଙ୍କୁ ରାଜି କରାଇବା ନେଇ ତା ମନରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ ଯେ ସେ ବିବାହକୁ ସେ ସଠିକ ରୂପେ ଗ୍ରହଣ କରିପାରେନି ଅନେକ ସମୟରେ।
କେବଳ ଆମର
ନାଇଁ, ଆମେ ଯେହେତୁ ଗୁରୁଜୀ ଏଇଠି ପ୍ରଶ୍ନ, ଆମେ ଯେହେତୁ ସମାଜରେ ରହୁଛେ, ସାମାଜିକ ପ୍ରାଣୀ, ସମାଜର ସବୁ ଲୋକଙ୍କ କଥା ଆମକୁ ଶୁଣିବାକୁ ପଡ଼େ। ଆମକୁ ବାପା ମାଙ୍କ କଥାକୁ ଶୁଣିବାକୁ ପଡ଼େ, ଆମକୁ ବନ୍ଧୁବାନ୍ଧବଙ୍କ କଥାକୁ ଶୁଣିବାକୁ ପଡ଼େ, ଆମକୁ ସାଙ୍ଗସାଥୀଙ୍କ କଥା ବି ଶୁଣିବାକୁ ପଡ଼େ। ଏବଂ ସମାଜରେ ଆମେ ଏତେ କ୍ଷେତ୍ରରେ ଆଗେଇ ନାହାନ୍ତି ଯେ ଗୋଟେ ବିଧବା ବିବାହକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ଗ୍ରହଣ କରିବେ। କେତେକ ଗ୍ରହଣ କରୁଛନ୍ତି, ଆମେ ଏଠି ସମସ୍ତଙ୍କୁ କହିପାରିବାନି ଯେ ବିରୋଧ କରୁଛନ୍ତି, କେତେକ ହୁଏତ ଗ୍ରହଣ କରୁଛନ୍ତି, କିନ୍ତୁ ଯେଉଁ କେତେକ ବ୍ୟକ୍ତିତ୍ୱ ମାନେ ଗ୍ରହଣ କରୁନାହାନ୍ତି ସେମାନଙ୍କ ତାଡ଼ନା ବି ସହି ହେଉନି। ତ ସେ ନେଇ ଆପଣ କ'ଣ ମତ ରଖିବେ?
କାରଣ ସବୁ ମଣିଷ ସୃଷ୍ଟି କରି
ଆଜ୍ଞା।
ଏଇ ମଣିଷ ମାଧ୍ୟମରେ ଇଏ ସୃଷ୍ଟିକି ବେଦ ଆସିଛି, ବେଦାନ୍ତ ଆସିଛି, କୋରାନ ଆସିଛି, ବାଇବେଲ ଆସିଛି, ଗ୍ରନ୍ଥ ସାହେବ ଆସିଛି, ସବୁ ମଣିଷ ସୃଷ୍ଟି କରି। ଏହା ଈଶ୍ୱର ପ୍ରଦତ୍ତ କଥା ନୁହେଁ।
ଈଶ୍ୱରଙ୍କର ପ୍ରେରଣା କେବେ ବି ନୁହଁ ଯେ ତାର ସନ୍ତାନକୁ କିଏ ହାଣୁ, ତାର ସନ୍ତାନକୁ କିଏ ଘୃଣା କରୁ, କେବେ ବି ନୁହଁ।
ଆମକୁ କିଏ କଷ୍ଟ ଦଉ। ଆଜ୍ଞା। ହୁଁ ହୁଁ
ତାକୁ ସବୁ ମଣିଷ ସୃଷ୍ଟି କରିଛି।
ଆଜ୍ଞା।
ଏଇଟାକୁ ଅହଙ୍କାର ବୋଲି କୁହାଯିବ, ଅଜ୍ଞତା ବୋଲି କୁହାଯିବ।
ହୁଁ ହୁଁ
ଇଗ୍ନୋରାନ୍ସ ଆଣ୍ଡ ମାନେ ଏ ଦୁଇଟା ଜିନିଷ ଅର୍ଥୋଡକ୍ସ, ଏ ଦୁଇଟା ଯାକ କଥା ଏଇଠି ଲାଗିବ।
ଆଜ୍ଞା।
ଜଣେ ପାଠ ପଢ଼ିଦେଲେ ସେ ପାଠୁଆ ହେଇଯାଏ, ସେଇଟା ନୁହଁ, ସେଇଟା ଗୋଟେ ସାର୍ଟିଫିକେଟ।
ସେଇଟା ନୁହେଁ, ପୋଥି ବିଦ୍ୟା ଆମେ କହିପାରିବା। ଆଜ୍ଞା।
କିନ୍ତୁ ପ୍ରକୃତରେ ପାଠ ହେଉଛି ସମାଜରୁ ଅନ୍ଧବିଶ୍ୱାସକୁ ଦୂରୀଭୂତ କର, ଅନ୍ଧବିଶ୍ୱାସକୁ ଦୂରୀଭୂତ କର।
ଦୂରେଇବା।
ଆମେ କେମିତି ସବୁ ଦେଖୁଛୁ, ମାନେ ଗୋଟିଏ ପୁଅ ବାଳ କାଟିବ, ବାପା ଆଜି ବାଳ କାଟିଛି, ପୁଅ ବାଳ କାଟିବ।
ଆଜ୍ଞା ଆଜ୍ଞା, ସେଇଟା ବି ଗୋଟେ କୁପ୍ରଥା ରହିଛି। ଆଜି ତୁ ସାଲୁନ ଯାଇଛୁ, ବାପ ଯାଇଛି, ପୁଅ ଆଜି କରିପାରିବନି। ଆଜ୍ଞା।
6 9 13 ଯେବେ ଯିବ ଘର ତେବେ ହେବ ଜର।
ଘର। ଆଜ୍ଞା।
ମୋତେ ଯିଏ ପଚାରେ, ମୁଁ କହିଲି ଜରଟା ହେଲେ ଗୋଟେ ଟାବଲେଟ୍ ଖାଇଦେବୁ, ଭଲ ହେଇଯିବ, ଆଉ କ'ଣ ଅସୁବିଧା କ'ଣ? ଡେଙ୍ଗୁ ଜ୍ୱର, କରୋନା ଯଦି ପ୍ରଶମିତ ହେଇଛି, ତେଣୁ
9 6 13 ଜର ବି ପ୍ରଶମିତ ହେଇଯିବ।
6 ହଉଛନ୍ତି ଭଗବାନଙ୍କର 6ଟି ନାଁ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ଇତ୍ୟାଦି। 9ଟି ହେଉଛି ନବଦ୍ୱାର, ଜୀବନଟା ହେଉଛି ନବଦ୍ୱାର ବିଶିଷ୍ଟ ଜୀବନ, ନବଦ୍ୱାରେ ପୁରଂ ଦେଇ ତ ନବଧା ଭକ୍ତି। ଏବଂ 13 ହେଉଛି ହୃଦୟ। ହୃଦୟରେ ଭଗବାନଙ୍କୁ, ହୃଦୟ ହେଉଛି ଗୋଟେ 12 ଦଳ ପଦ୍ମର ଗୋଟେ ଚକ୍ର ବୋଲି କଳ୍ପନା କରାଯାଇଛି। ହୃଦୟରେ ତାଙ୍କୁ ଦର୍ଶନ କଲେ ସେଇଟା ହେଲା 13। ଆଉ ଏଗୁଡ଼ାକ ନ ହୋଇକିରି 9 6 13 ମାସନ୍ତ, ମାସନ୍ତ ମାନେ ମାସର ଅନ୍ତ।
ମାସର ଶେଷ। ଆଜ୍ଞା।
ଆଉ ସେ ତାର ଅର୍ଥ ନୁହେଁ, ଯେଉଁମାନେ କହିଥିଲେ ସେ ଗୋଟେ ଭଲ ମନରେ କହିଥିଲେ, ତା ଗୋଟେ କାରଣ ଥାଇପାରେ।
ହୁଁ ହୁଁ ତାକୁ ଆମେ ବିକୃତ ବୋଧେ କରିଦେଇଛନ୍ତି ତାର।
ତାକୁ ପରବର୍ତ୍ତୀ ସମୟ ତାକୁ ଏମିତି ଫେଣେଇ ଦିଆ ହେଇଛି। ପଣ୍ଡିତଙ୍କ ପାଖକୁ ଯିବା ପାଇଁ ଆପଣ 5 ଖଣ୍ଡି ମୌଜା ଦେଇକିରି ଗଲା ବେଳକୁ ଆପଣ ତ 5ଟା କି 10ଟା ନିରୁତ୍ସାହିତ କଥା ଶୁଣୁଛନ୍ତି। ଆଉ ତେଣୁ ତାଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରି ଦିଆହେଇଛି, ସିଏ ଆଉ ରାଜି ହଉନାହାନ୍ତି।
ଆଜ୍ଞା।
ମୁଁ ବିବାହ ହେଲେ କିଏ କାଳେ କ'ଣ କହିବ, କ'ଣ କରିବ।
କାଳେ କ୍ଷତି ହେଇଯିବ ଘରର, ତେଣୁ ସେଇ ସବୁ ଜିନିଷ ମନରେ ରହୁଛି। କିନ୍ତୁ ଆମେ କହିପାରିବା ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ କୁପ୍ରଥା, ସମ୍ପୂର୍ଣ୍ଣ ରୂପେ ଗୋଟେ କୁସଂସ୍କାର।
ହଁ, ଏଇଆ ସବୁ ଅନ୍ଧ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କଲେ ଯେ ବିଧବା ହୁଅନ୍ତୁ ବା ପତ୍ନୀହରା ବ୍ୟକ୍ତିତ୍ୱ ମାନେ ହୁଅନ୍ତୁ, ସେମାନେ କେବେ ସମାଜ ପାଇଁ ଅମଙ୍ଗଳକାରୀ ହୋଇପାରନ୍ତିନି, ସେମାନେ କେବେ ଅଶୁଭ ହୋଇପାରନ୍ତିନି। ଏସବୁ ଆମ ମନର କୁସଂସ୍କାର ଆଉ କୁପ୍ରଥା। ଏଠାରୁ ଦୂରେଇ ରହିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର। ତେବେ ବାବା, ଆପଣ ଆସି କାର୍ଯ୍ୟକ୍ରମ ଯୋଗ ଦେଲେ, ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।